ଆସିଛି। କିଛି ସମୟ ଭିତରେ ବାତ୍ୟା କରିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। କିଛି ଘଣ୍ଟାର ଅପେକ୍ଷା ଏବଂ ତାପରେ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବାତ୍ୟା ସମ୍ପର୍କିତ ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଇ ଚାଲିଛୁ। ବର୍ତ୍ତମାନ ଆନ୍ଧ୍ରର କାକିନାଡ଼ା ଠାରୁ 130 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ଅଛି। ସେହିପରି ମଛଲିପଟ୍ଟନମ ଠାରୁ 50 କିଲୋମିଟର ଦୂରରେ ମାଡ଼ି ଆସୁଛି ମୋନ୍ଥା। ସ୍ଥଳଭାଗର ବର୍ତ୍ତମାନ ନିକଟତର ହେଉଛି, ସମୁଦ୍ର ଠାରୁ ଦୂରଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ଯେଉଁ ସ୍ପିଡ୍ ରହିଛି 15 କିଲୋମିଟର, ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଏବଂ ପ୍ରବଳ ବର୍ଷା ସହିତ କାକିନାଡ଼ାରେ ପବନ ମଧ୍ୟ ଜାରି ରହିଛି। ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ସମୁଦ୍ର କୂଳ ଲଙ୍ଘୁଛି ଏବଂ ଏକଦମ ସୁନସାନ ହୋଇଯାଇଛି, କାହିଁକି ନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଯାହାକୁ କୁହାଯାଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ତା ପୂର୍ବରୁ ବଡ଼ ହଲଚଲ ଦେଖିବାକୁ ମିଳିଛି। ବର୍ଷା, ପବନର ଗତି ବଢ଼ିଲାଣି, ଯାହା ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି କି ସର୍ବାଧିକ ସ୍ପିଡ 100ରୁ 120 କିଲୋମିଟର ରହିପାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଇଏ ଲ୍ୟାଣ୍ଡଫଲ୍ ସମୟ ମଧ୍ୟ ପାଖେଇଲାଣି। ତା ସହିତ କାକିନାଡ଼ାରେ ପ୍ରବଳ ଜୋରରେ ବର୍ଷା ମଧ୍ୟ ଲାଗି ରହିଛି। ଭୀଷଣ ବର୍ଷା ସହିତ ପବନର ସ୍ପିଡ ମଧ୍ୟ ବଢ଼ିଲାଣି, ଯେହେତୁ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ ହୋଇ ଆରମ୍ଭ ହୋଇଯିବ ଏବଂ ଇଏ ପୁରା ପ୍ରକ୍ରିୟା ପରେ ଓଡ଼ିଶାରେ ଦେଖିବା କି ବଡ଼ ପ୍ରଭାବ ମଧ୍ୟ ପଡ଼ିଛି। ଆମେ ଦେଖୁଛୁ ଗୋପାଳପୁରରେ ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି। ତା ସହିତ ପୁରୀ ସମୁଦ୍ରରେ ମଧ୍ୟ ବଡ଼ ହଲଚଲ ହୋଇଛି। କିଛି ସମୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ପ୍ରବଳ ବର୍ଷା ଜାରି ରହିଛି। ଆମେ ଦେଖୁଛେ ଅଧା ଓଡ଼ିଶା ବର୍ତ୍ତମାନ ବର୍ଷାରେ ଭିଜୁଛି। ଟ୍ୱିନ୍ ସିଟିରେ ପାଗରେ ପରିବର୍ତ୍ତନ, ତା ସହିତ ଯାଜପୁର ଆରମ୍ଭ କରିକି ଜଗତସିଂହପୁର ପର୍ଯ୍ୟନ୍ତ, ପୁରୀଠୁ ଆରମ୍ଭ କରିକି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି ଏବଂ ସବୁଠୁ ସେନ୍ସିଟିଭ ଜିଲ୍ଲା ହେଉଛି ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସର୍ବାଧିକ ବର୍ଷା, ୱିଣ୍ଡ ସ୍ପିଡ ଅଧିକ ରହିବ। ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ଅଧିକ ହୋଇପାରେ, ତେଣୁ ଗଜପତି ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଆଜି ଯେତେବେଳେ ମୋନ୍ଥାକୁ ନେଇକି ଚର୍ଚ୍ଚା କରୁଛେ, ଓଡ଼ିଶାକୁ କେମିତି 1999 ମହାବାତ୍ୟା ଛାରଖାର କରିଦେଇଥିଲା ସେ କଥା ମଧ୍ୟ ମନକୁ ଆସିଯାଉଛି। ସେବେ ମହାବାତ୍ୟା ଆଉ ଆଜି ହେଉଛି ମୋନ୍ଥା। ଅଶୁଭ ଅକ୍ଟୋବର, 26 ବର୍ଷ ପରେ ପୁଣି ସେ 29 ତାରିଖକୁ ନେଇକି କି ସଂଯୋଗ। ରାତି ପାହିଲେ ମହାବାତ୍ୟାକୁ ଦେଖିବା କି, ଯେହେତୁ ଆପଣ ଜାଣନ୍ତି 26 ବର୍ଷ ପୁରିବାକୁ ଯାଉଛି ଏବଂ ତାରି ଭିତରେ ପୁଣି ସେ ତାରିଖକୁ ନେଇକି ସେ ଇତିହାସରେ, ଓଡ଼ିଶା ଇତିହାସର ସବୁଠାରୁ ପ୍ରଳୟଙ୍କାରୀ ବାତ୍ୟା ଆସିଥିଲା ସେଇ ଅକ୍ଟୋବର ଆଜିକୁ 26 ବର୍ଷ ତଳେ, ଯାହାର ଦାଗ ଆଜି ବି ଓଡ଼ିଶାବାସୀଙ୍କ ଛାତିରୁ ଲିଭିନି। ଆମ ସାମ୍ନାକୁ ଚାଲି ଆସେ ସେଇ ଚିତ୍ର ଏବଂ ପୁଣି ଯେତେବେଳେ ବାତ୍ୟା ମୋନ୍ଥା, ପୁଣି ସେ ସମାନ ତାରିଖ ଅଶୁଭ 29 ରାତି ପାହିଲେ, ଯାହାକୁ ନେଇକି ଦର୍ଶକ ବନ୍ଧୁ ସୋସିଆଲ ମିଡିଆରେ ମଧ୍ୟ ଅନେକ ଲୋକ ମଧ୍ୟ ସେଇ ଚର୍ଚ୍ଚା କରୁଛନ୍ତି। ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ, ଠିକ୍ 26 ବର୍ଷ ତଳେ ଏଇ ଅକ୍ଟୋବର ମାସରେ ଆସିଥିଲା ଓଡ଼ିଶା ଇତିହାସର ସବୁଠୁ ପ୍ରଳୟଙ୍କାରୀ ବାତ୍ୟା ଏବଂ ଯାହାର ଦାଗ ଆଜି ବି ଓଡ଼ିଶାବାସୀଙ୍କ ଛାତିରୁ ଲିଭିନି। ଦିନ ସିନା ଚାଲିଯାଇଛି, କିନ୍ତୁ ଚିହ୍ନ ଏବେ ବି ରହିଛି। ଅବିଶ୍ରାନ୍ତ ବର୍ଷା ସହିତ ସୁ ସୁ ଗର୍ଜନ କରୁଥିଲା ପବନ। ହଠାତ୍ ଆକାଶରେ କେମିତି ଆତଙ୍କର କଳା ବାଦଲ ଘୋଟି ଆସିଥିଲା, ଅଚାନକ ବଦଳି ଯାଇଥିଲା ସବୁକିଛି ଏବଂ ପୁଣି ବାତ୍ୟା ମୋନ୍ଥା ଠିକ୍ 26 ବର୍ଷ ପରେ ଆସିଛି।
ଲକ୍ଷ୍ମୀନାରାୟଣ ରହୁଛନ୍ତି ଆମ ସହଯୋଗୀ, ଯିଏକି କଣ୍ଟ୍ରୋଲ ରୁମ୍ର ଚିତ୍ର ବର୍ଣ୍ଣନା କରିବେ ଏବଂ ସେଠାରେ ଏଭଳି ସମୟରେ କେମିତି ସମସ୍ତେ ଆଲର୍ଟରେ ଅଛନ୍ତି, କ'ଣ ସବୁ ଯୋଜନା କରାଯାଇଛି ଆମେ ଜାଣିବା। ଲକ୍ଷ୍ମୀ, କଣ୍ଟ୍ରୋଲ ରୁମ୍ରେ କ'ଣ ସବୁ ବର୍ତ୍ତମାନ ସମୟରେ ଚାଲିଥାଏ ସେ ସମ୍ପର୍କରେ ସୂଚନା ଦିଅନ୍ତୁ। ଆଶା କରୁଛି ଲକ୍ଷ୍ମୀନାରାୟଣ ଶୁଣିପାରୁଥିବେ। କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ସମୟ କେତେ ଗୁରୁତ୍ୱପୂର୍ଣ୍ଣ, ଏହି ସମୟରେ କଣ୍ଟ୍ରୋଲ ରୁମ୍କୁ କେମିତି ମ୍ୟାନେଜ କରାଯାଏ, କେମିତି ପରିଚାଳନା କରାଯାଏ, ଏ ସମୟର ଗୁରୁତ୍ୱ କ'ଣ ଥାଏ କଣ୍ଟ୍ରୋଲ ରୁମ୍ ପାଇଁ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆମେ ଏକଥା କହିବା ଯେ ଆଉ ଅଳ୍ପ ସମୟର ଅପେକ୍ଷା, ଆଉ କିଛି ସମୟ ପରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ ଏବଂ ଏହି ପ୍ରକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ନା ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ଏବଂ ଏହି ସମୟ ଭିତରେ ପବନର ବେଗ ଅଧିକ ରହିବ, ବର୍ଷା ଯଥେଷ୍ଟ ରହିବ। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ସୂର୍ଯ୍ୟାସ୍ତ ହୋଇସାରିଛି, କିଟମିଟ ଅନ୍ଧାର ରହିଛି, ଏହି ସମୟରେ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କଲା ବେଳକୁ ଅଧିକ ମଧ୍ୟ ପ୍ରଶାସନ ପାଇଁ ମଧ୍ୟ କଷ୍ଟକର ବ୍ୟାପାର ହୋଇଯିବ। ତଥାପି ପ୍ରଶାସନ ସଜାଗ ରହିଛି, ତଥାପି ଓଡ଼ିଶା ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେଉଁଭଳିଆ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିଥିଲେ, ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପାଖାପାଖି 3-4 ଘଣ୍ଟା ଧରି ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। କାକିନାଡ଼ାରେ ଏହି ଲ୍ୟାଣ୍ଡଫଲ୍ କରିବ, ଏଥିପାଇଁ ମଧ୍ୟ ପୁରା ପାଗ ବର୍ତ୍ତମାନ କାକିନାଡ଼ାରେ ସ୍ଥିତି ଆହୁରି ଭୟାନକ ହେଇଗଲାଣି। ଏହା ଭିତରେ ପ୍ରକ୍ରିୟା 3-4 ଘଣ୍ଟା ଧରି ଚାଲିବ ବିଭୁରଞ୍ଜନ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି। କିନ୍ତୁ ବଡ଼ କଥା ହେଉଛି ଯେ 110 କିଲୋମିଟରରୁ ଅଧିକ ପବନ ବହିବ, ଝଟକା ପବନ 120 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଯାଇପାରେ। ଏବଂ ୟା ଭିତରେ ଯଦି କଥା କହିବା ତାହେଲେ ଯେହେତୁ ଯେମିତିକି ଆପଣଙ୍କୁ କହୁଥିଲେ, ଯେହେତୁ ବର୍ତ୍ତମାନ ସୂର୍ଯ୍ୟାସ୍ତ ହୋଇସାରିଛି, ଅନ୍ଧାର ହୋଇସାରିଛି, ତେଣୁ ଏବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି ପ୍ରଶାସନ ପାଇଁ ଉଦ୍ଧାର କାର୍ଯ୍ୟ, ପୁନରୁଦ୍ଧାର କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ।
ୟା ଭିତରେ ଆମେ କହିବା ତାହେଲେ ପ୍ରତି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ଆସୁଛି, ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଏବଂ କାକିନାଡ଼ାରେ ଯଦି କଥା କହିବା ତାହେଲେ ବାତ୍ୟା ପ୍ରଭାବ ଦେଖିବା ଆରମ୍ଭ ହେଲାଣି। କିନ୍ତୁ ଓଡ଼ିଶା ଯଦି ଆମେ କଥା କହିବା, ଓଡ଼ିଶାର 8ଟି ଜିଲ୍ଲା, 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। ଯଦି ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା ବେଶୀ ପ୍ରଭାବିତ ରହିବ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିବ। ସବୁଠୁ ବଡ଼ କଥା ହେଲା ଯେ ଏହି 5ଟି ଜିଲ୍ଲାରେ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି, ସେହି ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ବାତ୍ୟା ପାଇଁ ଆଲର୍ଟ ରହିଛି ପ୍ରଶାସନ ଏବଂ ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। 8ଟି ଜିଲ୍ଲାରେ 45,000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଯଦି ଆହୁରି ସ୍ଥିତି ସଙ୍ଗୀନ ହୁଏ ତାହେଲେ ସେହି ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏବଂ 30ଟି ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି, 5ଟି ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି, ମୁତୟନ ରହିଛନ୍ତି, 130ଟି ଅଗ୍ନିଶମ ବାହିନୀ ମଧ୍ୟ ଟିମ୍ ମଧ୍ୟ ମୁତୟନ ରହିଛନ୍ତି ଏବଂ ବାତ୍ୟା ପରେ ଜରୁରୀ ସେବାକୁ ଗୁରୁତ୍ୱ ଦିଆଯିବ। କିନ୍ତୁ ଆମର ପ୍ରତିଟି ଜାଗାରେ
ବିଲକୁଲ, ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତେ ସଜାଗ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ। ଏବଂ ଏସବୁ ଭିତରେ କାକିନାଡ଼ାରେ ଆଉ କିଛି ସମୟ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ଏବଂ ସଂଯୋଗବଶତଃ ଆମ ପ୍ରତିନିଧି ନଭେଶ ମହାନ୍ତି ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ବାତ୍ୟା ପୂର୍ବର ବା ଲ୍ୟାଣ୍ଡଫଲ୍ ପୂର୍ବର ସମସ୍ତ ଚିତ୍ର ସେ ଉତ୍ତୋଳନ କରୁଛନ୍ତି। ନଭେଶ, ତାଜା ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ କ'ଣ ସବୁ ଦେଖୁଛନ୍ତି ଚିତ୍ରରେ? ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି ବା ହେବା ପାଇଁ ଯାଉଛି କି?
ଦେଖନ୍ତୁ, 6:30 ବାଜିବାକୁ ଯାଉଛି, 6:10 ହେଲାଣି, ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବା ନେଇକି କୌଣସି ସୂଚନା ମିଳିନାହିଁ। ସାଧାରଣତଃ ଏହି ସମୟକୁ ପ୍ରବଳ ଜୋରରେ ବର୍ଷା ପବନ ହେବା କଥା, ତାହା ବିଲକୁଲ ଦେଖା ଦେଇନାହିଁ, ଦେଖାଯାଉନାହିଁ। ଅନୁମାନ କରାଯାଉଛି ହୁଏତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବିଳମ୍ବିତ ହୋଇପାରେ କିମ୍ବା ପ୍ରକୃତି ହୁଏତ ଲୋକମାନଙ୍କୁ ଗୋଟେ ଗୋଲକ ଧନ୍ଦା ଭିତରେ ପକେଇକି ଏଇ ବାତ୍ୟାକୁ ବାତ୍ୟା ଜରିଆରେ କିଛି ଗୋଟେ ପ୍ଲାନ୍ କରୁଛି ହୁଏତ ଘଟେଇବା ପାଇଁ। ଅନ୍ୟଥା ଏଇ ସମୟକୁ ଆମେ ଯେତେ ବାତ୍ୟା ବି ଦେଖିଛୁ, ଏଇ ସମୟକୁ ଭୟଙ୍କର ପବନ ବହିବା କଥା, ଏହା ସହିତ ବର୍ଷା ମଧ୍ୟ ଜାରି ରହିବା କଥା, ମୂଷଳାଧାରରେ ବର୍ଷା ପବନ ସହିତ ମାଡ଼ ହେବା କଥା, କିନ୍ତୁ ସେମିତି କିଛି ବି ନାହିଁ। ଆପଣ ଏ ଗଛଟିକୁ ଆଇଡେଣ୍ଟିକାଲି ଦେଖୁଥିବେ, ଏତିକି ଜୋରରେ ପବନ ବହୁଛି, ଯାହାକି ଗୋଟେ ସାଧାରଣ କଥା, ବିଲକୁଲ ଏଥିରେ କୌଣସି ବିଚଳିତ ହେବାର କାହାର ଆବଶ୍ୟକତା ନାହିଁ। ଏତିକି ଜୋରରେ ପବନ ବହୁଛି ଏବଂ ଗୋଟେ ସ୍ୱାଭାବିକ ଢଙ୍ଗରେ ବହୁଛି। କୌଣସି ପ୍ରକାର ପବନର ବେଗ କିମ୍ବା ତାର ଗତି, ଏହା ସହିତ ବର୍ଷାର ସ୍ଥିତି ଏହା ଇଙ୍ଗିତ କରୁଛି ବୋଧ ହୁଏ, ଏଇଟା ତ ପାଣିପାଗ ବିଶେଷଜ୍ଞ କହିପାରିବେ, କିନ୍ତୁ ବୋଧ ହୁଏ ବିଳମ୍ବିତ ହୋଇପାରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟାଟା, କିମ୍ବା ହୁଏତ ଦୁର୍ବଳ ମଧ୍ୟ ବାତ୍ୟା ହୋଇପାରେ। କାରଣ ଏ ସମୟକୁ ତ ସ୍ଥିତି ଭିନ୍ନ ରହିବା କଥା, ତାଣ୍ଡବ ରଚିବା ଆରମ୍ଭ ହୋଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର ସାଇନ୍, ସେମିତି କୌଣସି ପ୍ରକାର ସଂକେତ ଏପର୍ଯ୍ୟନ୍ତ ବାତ୍ୟାକୁ ନେଇକି କାକିନାଡ଼ାରେ ମିଳିନାହିଁ। ଯାହାଫଳରେ କି ଅନୁମାନ କରାଯାଉଛି ଆଇଦର ଦୁଇଟି କଥା, ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବିଳମ୍ବିତ ହେବ, ନହେଲେ ଏହା ଏକ ଦୁର୍ବଳ ବାତ୍ୟା ଭାବେ ପରିଗଣିତ ହେବ। ଅପେକ୍ଷା ରହିଛି ତାର ଲ୍ୟାଣ୍ଡଫଲ୍ ପ୍ରୋସେସକୁ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ କେତେ ସମୟ ଧରି ତାହା କାକିନାଡ଼ା ଏବଂ ତାର ଅନ୍ୟାନ୍ୟ ଏରିଆ ଆନ୍ଧ୍ରପ୍ରଦେଶ ଯାହା ରହିଛି ସେଇ ବାଟ ଦେଇ ଯାଉଛି ଏବଂ ଛତିଶଗଡ଼ରେ ତାହା ଡିପ୍ରେସନ୍ ହେଇକି ଡିପ୍ରେସନ୍ ଏବଂ ତାପରେ ଡିପ୍ରେସନ୍ ରହୁଛି ଏବଂ ଅପେକ୍ଷା ରହିଛି। କିନ୍ତୁ କାକିନାଡ଼ାର ଏକ୍ଜାକ୍ଟଲି କେଉଁ ଜାଗାରେ ମାଡ଼ ହେବ ତାହାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ଆଲର୍ଟନେସ୍ ଏଠି ରହିଛି ଆନ୍ଧ୍ରପ୍ରଦେଶରେ। ଏହାଛଡ଼ା ଆଇଏମ୍ଡି ମଧ୍ୟ ପୂର୍ବରୁ ସ୍ପଷ୍ଟ ମଧ୍ୟ କରିସାରିଛି, ଇଙ୍ଗିତ କରାଯାଉଛି କାକିନାଡ଼ାରେ ହିଁ ମାଡ଼ ହେବ, କିନ୍ତୁ ତଥାପି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଯେଉଁ ଦୁଇଟି ଅଞ୍ଚଳ ରହିଛି ସେଇ ଦୁଇଟି ଅଞ୍ଚଳ ଉପରେ ମଧ୍ୟ ସମସ୍ତ ନଜର ରହିଛି।
ତ ବର୍ତ୍ତମାନ ଯେଉଁ ଚିତ୍ର ରହିଛି, କେତେବେଳେ ଲ୍ୟାଣ୍ଡଫଲ୍ କରିବ, ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ହୁଏତ ବିଳମ୍ବିତ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଆମେ ଦେଖୁଛୁ ବଡ଼ ହଲଚଲ ଦେଖିବାକୁ ମିଳିଲାଣି।
ବିଲକୁଲ ଦେଖନ୍ତୁ, ଯଦି ଆମେ ଏଇ କହିବା ପ୍ରକୃତିର ଏଇ ଯେଉଁ
ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ବର୍ଷା ମଧ୍ୟ ଲାଗି ରହିଛି। ନବେଶ, ଆପଣ ନିଜେ ଅଛନ୍ତି କାକିନାଡ଼ାରେ, କୁହାଯାଉଛି କି 7ଟାରୁ 9ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ। କ'ଣ ଲାଗୁଛି ବର୍ତ୍ତମାନର ସ୍ଥିତିକୁ ନେଇକି, ଆପଣ କ'ଣ ଅନୁଭବ କରୁଛନ୍ତି? ସେଠାକାର ପ୍ରଶାସନ ପକ୍ଷରୁ କ'ଣ ପ୍ରକୃତରେ ଆଲର୍ଟ ଆସୁଛି? କାହିଁକିନା ହୁଏତ ଏଇ ଯୋଉ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଟିକେ ବିଳମ୍ବିତ ହୋଇପାରେ କି? କାହିଁକିନା ଆପଣ ଅନେକ ସ୍ଥାନକୁ ଯାଇଛନ୍ତି ଯୋଉଠି ଲ୍ୟାଣ୍ଡଫଲ୍ ହୁଏ, ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ମେସେଜ ଆସିଲା ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ଆଲର୍ଟନେସ୍ ପାଇଁ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଏଇଭଳି ଗୋଟେ ମେସେଜ ଆନ୍ଧ୍ର ସରକାର ପକ୍ଷରୁ ତେଲୁଗୁରେ ଲେଖାଯାଇଥିବା ଆସିବା। ଆମର ସହଜ କ୍ୟାମେରାମ୍ୟାନ୍ ତେଲୁଗୁ।